ବନ୍ଦ କବାଟ ଘରେ ଜଳି ଯାଇଛନ୍ତି ଗୋଟିଏ ପରିବାରର 3 ଜଣ। ଏଥିରେ 3 ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି ପିପିଲିର ଦାନଗହିରରେ। ଗୁରୁତର ଅବସ୍ଥାରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଦାନଗହିର ମସଜିଦ ନିକଟରେ ଥିବା ଏକ ଆଜବେଷ୍ଟସ ଘରେ ରାତିରେ ଏହି 3 ଜଣ ଶୋଇଥିବା ବେଳେ ରାତି ପ୍ରାୟ 12:40ରେ ଘରେ ନିଆଁ ଲାଗିଥିଲା। କେହି ଦୁର୍ବୃତ୍ତ ଏମାନଙ୍କୁ ବାହାରୁ କବାଟ ଦେଇ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଗୁରୁତରଙ୍କ ଶରୀରର 90% ଜଳିଯାଇଛି। ନିଆଁ ଲାଗିବା ପରେ କିଛି ଆସବାବପତ୍ର ସହିତ ଗୋଟିଏ ଲୁନା ଓ ସାଇକେଲ ପୋଡ଼ି ନଷ୍ଟ ହୋଇଯାଇଛି। ପିପିଲି ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଏ ହେଉଛି ପିପିଲିର ଦାନଗହିରର ଘଟଣା। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଆସି ଘର ବାହାର ପଟୁ କବାଟ ଦେଇ ଜାଳି ଦେଇଥିବାର ସୂଚନା ମିଳିଛି। ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇପଡ଼ିଛନ୍ତି। କୁହାଯାଉଛି ଶରୀରର 90% ଜଳିଯାଇଛି ଏବଂ ଏହି ଘଟଣାଟି ଘଟିବା ପରେ ପିପିଲି ପୁଲିସ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ବର୍ତ୍ତମାନ ସମୟରେ ପିପିଲି ଦାନଗହିରରୁ ଯେଉଁ ଖବର ଆସୁଛି, ବାହାର ପଟୁ କବାଟ ଦେଇ ଦେଇ କେଉଁ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇପଡ଼ିଛନ୍ତି। এই ଘଟଣାଟି କେତେବେଳେ ଘଟିଲା, କେମିତି ଘଟିଲା, ଯେଉଁ ଦୁର୍ବୃତ୍ତମାନେ ନିଆଁ ଲଗାଇଛନ୍ତି ସେମାନେ କିଏ, ତାଙ୍କ ସମ୍ପର୍କରେ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ ଲିପି, ଏକ ଅଭାବନୀୟ ଘଟଣା ବିଳମ୍ବିତ ରାତିରେ ଘଟିଛି। ରାତି ପାଖାପାଖି 12:30 ଭିତରେ ହବ। ଗୋଟିଏ ଛୋଟିଆ ପରିବାର, ଯେଉଁଥିରେ ସେ ଘର ଭିତରେ ଥିଲେ ମା, ବାପା ଏବଂ ଛୋଟିଆ 12 ବର୍ଷର ଏକ ନାବାଳିକା ଝିଅ ଥିଲେ। କୌଣସି ଦୁର୍ବୃତ୍ତ ବାହାର ପଟୁ ତାଲା ପକେଇ ଭିତରେ ନିଆଁ ଲଗାଇ ଦେଇଥିବାର ଯାହା ସଙ୍ଗୀନ ଅଭିଯୋଗ ଆସିଛି ପିପିଲିର ଦାନଗହିର ଅଞ୍ଚଳରୁ, ଏବଂ ଯାହା ପାଖାପାଖି ରାତି 12:30ରୁ 1 ଭିତରେ ହବ। ଯେହେତୁ ଏତେ ଭୟଙ୍କର ନିଆଁ ଥିଲା ସେ ଘର ଭିତରେ।
ତେବେ ଅରୁଣ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 3 ଜଣ ବର୍ତ୍ତମାନ ସମୟରେ ଗୁରୁତ୍ୱ ହୋଇପଡ଼ିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହୁଛି, ଡାକ୍ତର କଣ କହୁଛି? ତେବେ ଅରୁଣ, ଆଉ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି କି ସେଇ 3 ଜଣ ଗୁରୁତର ଯେଉଁମାନେ ଅଛନ୍ତି ତାଙ୍କ ଶରୀରର 90% ଜଳି ଯାଉଛି, ତେବେ ଭଲ ହେବାର ସମ୍ଭାବନା କେତେ ରହିଛି, ଡାକ୍ତର ଏ ସମ୍ପର୍କରେ କଣ ପ୍ରତିକ୍ରିୟା ଦଉଛନ୍ତି?
ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁକି ଲିପି, ବର୍ତ୍ତମାନ ତାଙ୍କୁ ସର୍ବପ୍ରଥମେ ପିପିଲି ହସ୍ପିଟାଲ ଆଣିଥିଲେ। ଘଟଣାଟି ଯେହେତୁ ବିଳମ୍ବିତ ରାତିରେ ହେଇଥିଲା, ସେ ସମୟରେ କଣ କରିବେ ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ ଲୋକ ଜାଣିପାରି ନଥିଲେ। ମୁଖ୍ୟତଃ ପ୍ରଥମ ହେଇଥିଲା କି ସେ ଯୋଉ କବାଟର ତାଲା ପକେଇଥିଲେ ତାକୁ ଭାଙ୍ଗି ପାରି ନଥିଲେ ଲୋକେ, ଏବଂ ଏକ ଟ୍ରକ୍ ଆସୁଥିବା ସମୟରେ ତାକୁ ଅଟକାଇ ତା ଟ୍ରକରୁ ଏକ ରଡ ଆଣିକିରି ତାକୁ ଭାଙ୍ଗିଥିଲେ ତାଲା, ଏବଂ ସଙ୍ଗେ ସଙ୍ଗେ ଦୁଇଟା ଆମ୍ବୁଲାନ୍ସ ଡକେଇ ପ୍ରଥମେ ତ ତାଙ୍କୁ ପିପିଲି ହସ୍ପିଟାଲ ଆଣିଥିଲେ ଏବଂ ପରେ ଭୁବନେଶ୍ୱରରେ ଯେତେବେଳେ ଜଣାପଡ଼ିଲା ତାଙ୍କର ଗୁରୁତର ଅବସ୍ଥା ଅଛି, ତାକୁ ସଙ୍ଗେ ସଙ୍ଗେ କଟକ ମଧ୍ୟ ରାତିକ ଭିତରେ ସ୍ଥାନାନ୍ତର କରିଦେଇଥିଲେ। ଏବଂ ଘଟଣାର ତନାଘନା କରିବା ପାଇଁ ସ୍ଥାନୀୟ ପିପିଲି ପୋଲିସ ମଧ୍ୟ ସଜାଗ ହେଇଗଲେଣି ଏବଂ ଇନକ୍ୱାରି ମଧ୍ୟ ଆରମ୍ଭ କରିସାରିଲେଣି। କାରଣ ସେ ଯୋଉ ପରିବାରଟି ଏକ ଭଲ ପରିବାର ବୋଲି ଯାହା ସ୍ଥାନୀୟ ଲୋକମାନଙ୍କର ସୂଚନା ରହୁଛି। ଯୋଉ ମୃତକ ଯିଏ ଅଛନ୍ତି ଜଣେ ତାଙ୍କର, କ୍ଷମା କରିବେ, ଯିଏ ଅର୍ଦ୍ଧ ଦଗ୍ଧ ହିସାବରେ ଯୋଉ ପରିବାର ଭିତରେ ଯିଏ ମୁଖ୍ୟ ଅଛନ୍ତି ସେ ପାଖାପାଖି ଗାଁରେ ବୁଲାବୁଲି କରି ଛୋଟମୋଟ କାମ କରନ୍ତି, ଏବଂ ଯୋଉ ନାବାଳିକ ଜଣକ ସେ ପଞ୍ଚମରୁ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢୁଥିବାର ଯାହା ସୂଚନା ରହୁଛି। ଲିପି।
ତେବେ ଅରୁଣ, କାହିଁକି ଦୁର୍ବୃତ୍ତମାନେ ବାହାର ପଟୁ କବାଟ ଦେଇ ନିଆଁ ଲଗାଇଦେଲେ, ପ୍ରକୃତରେ କଣ କାରଣ ହୋଇପାରେ? ତାଙ୍କ ଯେଉଁମାନେ ରହିଛନ୍ତି ପାଖରେ ପଡୋଶୀ, ସେ ଏ ବାବଦରେ କିଛି କହୁଛନ୍ତି କି? କିଛି ପୂର୍ବ ଶତ୍ରୁତା ରହିଛି କି ଯାହାଫଳରେ ଏମିତି ଘଟଣା ଘଟିଲା?
ଆମେ ତ ଲିପି ସେ ବିଷୟରେ ଆଲୋଚନା କରିଥିଲି ଏବଂ ଯାହା ପାଖାପାଖି ଲୋକମାନେ ଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ଘଟଣାଟି ବଜାର ଉପରେ ହେଇଛି ଏବଂ ପାଖାପାଖି ଦୋକାନ, ଯେହେତୁ ଇଏ କେବଳ ଦୋକାନ ଘରେ ହିଁ ରହୁଥିଲେ, ଭଡା ଘରେ ରହୁଥିଲେ, ଏବଂ ଯାହା ସ୍ଥାନୀୟ ଲୋକଙ୍କର ସୂଚନା ଅନୁଯାୟୀ ତାଙ୍କର ପାରିବାରିକ କଳହ ଗୋଟେ ମାସ ପୂର୍ବରୁ କିଛି ଥିଲା, ଯାହା ପିପିଲି ଥାନାରେ ମଧ୍ୟ ଏ ବିଷୟରେ ଅଭିଯୋଗ ହେଇଥିଲା ବୋଲି ଯାହା ପ୍ରଥମ ପର୍ଯ୍ୟାୟରୁ ଆମକୁ ସୂଚନା ମିଳିଥିଲା। କିନ୍ତୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ନକରି କୌଣସି ସ୍ପଷ୍ଟୀକରଣ ଦେଇପାରିବେନି ବୋଲି ଆମକୁ ପିପିଲି ଆଇଆଇସି କହିଥିଲେ ଏବଂ ନିଶ୍ଚିତ ଭାବରେ ସେ ଆମକୁ କହିଛନ୍ତି କି ଖୁବ ଶୀଘ୍ର ଏହାର ତନାଘନା କରାଯାଇ ଏବଂ ତାର ତଦନ୍ତ ରିପୋର୍ଟ ପରିପ୍ରକାଶ କରାଯିବ ବୋଲି। ଲିପି।
ନିହାତି ରୂପେ ଅରୁଣ, ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି ଏବଂ ପିପିଲି ପୁଲିସ ମଧ୍ୟ ତଦନ୍ତ କରୁଛି, କାରଣ ତଦନ୍ତ ହେଲେ ପ୍ରକୃତରେ ଘଟଣାଟି କଣ ରହିଛି ତା ଉପରୁ ପର୍ଦ୍ଦାଫାଶ ହୋଇପାରିବ। ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅରୁଣ ରାଉତ।